Hello friends, welcome to my Insta vlog. ଆଜିଠୁ ମୁଁ ଆପଣମାନଙ୍କ ପାଇଁ ଇନଷ୍ଟା ବ୍ଲଗ୍ ନେଇକି ଆସୁଛି ଆଉ ମୁଁ ମୋର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସର୍ଟ ଭିଡ଼ିଓ କରିକି ମୁଁ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ବିଶାଖାପଟ୍ଟନମ ଯାଇଥିଲେ, ତ ସେଥିପାଇଁ ସାମ୍ ଯାଇକି ତଳକୁ ଯାଇକି ହଜବେଣ୍ଡକୁ ରିସିଭ୍ କରିକି ଆଣିଲା। ତଳୁ ସୁଟକେସ୍ ସବୁ କ'ଣ କ'ଣ ଟିକେ ନେଇକି ଆସିଲା ହାରି ସିଏ। ହଜବେଣ୍ଡ ଏଠି ସବୁ ଭେଜିଟେବୁଲ୍ସ କ'ଣ କ'ଣ ଟିକେ ଆଣିଥିଲେ ଆସିଲା ବେଳେ, ଆଉ ସାରୁ ଆଣିଥିଲେ, ମୋର ଫେଭରେଟ୍ ସାରୁ। ଆଉ ସାମ୍ସରେ ପାଇଁ କ'ଣ ଟିକେ କପଡ଼ା ନେଇକି ଆସିଥିଲେ ବିଶାଖାପଟ୍ଟନମରୁ, ସ୍ପେନ୍ସରରୁ। ସେମାନଙ୍କ ପାଇଁ ହାଫ୍ ପ୍ୟାଣ୍ଟ ଆଉ ହାଫ୍ ବନିଆନ ଏମିତି ସବୁ ଘରେ ପିନ୍ଧିବା ପାଇଁ ଆଣିଥିଲେ। ଆଉ ହଜବେଣ୍ଡ ତାଙ୍କ ପାଇଁ ବି ଆଣିଥିଲେ କିଛି, ମୋ ପାଇଁ କିନ୍ତୁ କିଛି ଆଣିନଥିଲେ। ମୋ ପାଇଁ ଭେଜିଟେବୁଲ୍, ସାରୁ ସବୁ ଆଣିଥିଲେ। ତ ହଉ, ଚଳିବ, କିଛି ନାହିଁ। ମୁଁ ସବୁବେଳେ ବେଶୀ ସପିଂ ମୋର ହିଁ ହେଇଥାଉଛି। ତ ସାମ୍ସରେ ସେମାନଙ୍କର ସବୁ ଦେଖିକି, ନ୍ୟୁ ଡ୍ରେସ୍ ସବୁ ଦେଖିକି ସବୁ ଖୁସି ହେଇଗଲେ। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ତାଙ୍କ ପାଇଁ ବି ଆଣିଛନ୍ତି କିଛି ନ୍ୟୁ ସର୍ଟସ୍ ଆଉ ହାଫ୍ ସାର୍ଟ ଗୋଟେ ଆଣିଛନ୍ତି। ଏଇଟା ସବୁ ସାମ୍ସରେ ପାଇଁ ଆଣିଛନ୍ତି। ତ ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ରାତି ହେଇଯାଇଥିଲା, ତ ଆମେ ଡିନର୍ କଲୁ। ଆଉ ଡିନର୍ କଲା ପରେ ଆମେ ଶୋଇପଡ଼ିଲୁ। ଆଉ ତାପରେ ମୁଁ ନେକ୍ସଟ ଡେ ମର୍ଣ୍ଣିଂରେ ଏଠି ଦେଖନ୍ତୁ, ଚା ବନେଇକି ଆଣିଛି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ। ଆଉ ହଜବେଣ୍ଡକୁ ଟିକେ ଆଜିକାଲି ଚା ସେ ପିଉନାହାନ୍ତି, ଗରମ ପାଣି ପିଇକି ସିଧା ତାପରେ କେତେ ସମୟ ପରେ ବ୍ରେକଫାଷ୍ଟ କରୁଛନ୍ତି। ଚା ଟିକେ ମୁଁ ବାଧ୍ୟ କରିକି ଦେଇଥିଲି। ଚା ପିଇଲା ପରେ ସେ ଗଲେ ଫିସ୍ ଆଣିବାକୁ ଆଉ ମାଛ ଆଣିଥିଲେ ଆଜି। ଏଇଟା କ'ଣ ମିକାଳି ଫିସ୍ ନା କ'ଣ କହୁଛନ୍ତି ଏଇଟାର ନାଁଟା। ଆଉ ବହୁତ ବଢ଼ିଆ ଫିସ୍ଟା ଏଇଟା। ମୁଁ ଭଲ ଭାବରେ ଧୋଇ ଦେଇଥିଲି ଆଉ ଭଲ ସଫ୍ଟ ହେଇକି ହେଇଥିଲା ମାଛଟା। ଆଉ ଭିନେଗାର ମୁଁ ପକେଇକି ମ୍ୟାରିନେଟ୍ କରିଥିଲି, କିନ୍ତୁ ଭିନେଗାର ପକାଇବା ଦରକାର ନାହିଁ। ଏଇଟା ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇଲା ପରେ ମାଛରେ ଲୁଣ, ହଳଦୀ ଆଉ ଭିନେଗାର ଟିକେ ପକାଇଥିଲି ଆଉ ସୋରିଷ ତେଲ ଟିକେ ପକାଇ ମ୍ୟାରିନେଟ୍ କରିକି ଥୋଇ ଦେଇଥିଲି। ତାପରେ ମୁଁ ଗାଧେଇକି ଆସିଲା ପରେ ଯାଇକି ସବୁ ମାଛକୁ ରୋଷେଇ କରିବି ବୋଲି ଭାବିକି ମୁଁ ମ୍ୟାରିନେଟ୍ କରିଦେଇଥିଲି। କିନ୍ତୁ ଭିନେଗାର ଏଥିରେ ଦରକାର ନାହିଁ, କାରଣ ମାଛଟା ବହୁତ ସଫ୍ଟ ମାଛ ଥିଲା। ଖାଲି ସୋରିଷ ତେଲ ଟିକେ ପକାଇକି ମ୍ୟାରିନେଟ୍ କରିକି ଏଇଟାକୁ ରଖିଦେବେ। ତାପରେ ଯଦି ମସଲା ଦିଆ ଭଜା କରିବାର ଅଛି, ମସଲା ଦେବେ, ନହେଲେ ନାହିଁ ପୁରା ଲୁଣ ହଳଦୀ ଗୋଳେଇକି ତରକାରୀ କରିବେ। ଏଇଟା ଦେଖନ୍ତୁ, ମୁଁ ତରକାରୀ ବନାଉଛି କଷାକଷି କରି ମସଲା, ଆଉ କଲରା ଭଜା ବି ଟିକେ ବନେଇଛି। ଆଉ ମାଛରେ ଏଠି ମୁଁ ମସଲା ଗୋଳେଇକି 4 ପିସ୍ ମାଛ ଭାଜିଛି। ସାମ୍ସରେ ତ ତରକାରୀ ଏତେ ପସନ୍ଦ ନାହିଁ ସାମ୍ସରେଙ୍କୁ, ଆଉ ହଜବେଣ୍ଡ ମୁଁ ତରକାରୀ ଖାଇବୁ, ଆଉ ସାମ୍ସରେ ମାଛ ଭଜା ଖାଇବେ ଆଉ ଆମେ ଟିକେ ଟିକେ ଟେଷ୍ଟ କରିବୁ। ଏଇଟା ଦେଖନ୍ତୁ, ମାଛ ତରକାରୀ ଆମର ସବୁ ରେଡ଼ି ହେଇଗଲା। ମାଛ ତରକାରୀ, ମାଛ ଭଜା ଆଉ କଲରା ଭଜା, ଭାତ। ତ କିଏ କିଏ ଖାଇବେ ଆସନ୍ତୁ। ଆଉ ବ୍ଲଗ୍ଟା ଦେଖିଥିବାରୁ thank you so much. ରହୁଛି ସାଙ୍ଗମାନେ, ବାଏ ବାଏ।